ଫ୍ରାନ୍ସ_ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଫ୍ରାନ୍ସ ଜାତୀୟ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 2 ଦିନିଆ ଗସ୍ତବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ଫୋକସ୍ରେ ରହିବ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ନୌସେନା ପାଇଁ 26ଟି ରାଫେଲ ବିମାନ ଏବଂ 3ଟି ସ୍କର୍ପିୟନ କ୍ଲାସ୍ ବୁଡ଼ାଜାହାଜ କ୍ରୟ ପାଇଁ ଫ୍ରାନ୍ସ ସହିତ ଚୁକ୍ତି ଚୂଡ଼ାନ୍ତ କରିପାରେ ଭାରତ। ଆସନ୍ତାକାଲି ଫ୍ରାନ୍ସର ଜାତୀୟ ଦିବସ ଉତ୍ସବ ବାଷ୍ଟାଇଲ୍ ଡେ ପରେଡ୍ ପାଇଁ ଭାରତୀୟ ସେନାର ମିଳିତ କଣ୍ଟିଜେଣ୍ଟର ଜୋରଦାର ଅଭ୍ୟାସ ମଧ୍ୟ ଜାରି ରହିଛି। ପ୍ୟାରିସରେ ଅଭ୍ୟାସ ଜାରି ରଖିଛି ଭାରତୀୟ ସେନାର ମିଳିତ କଣ୍ଟିଜେଣ୍ଟ। ତିନି ସେନାର ଏ ମିଳିତ କଣ୍ଟିଜେଣ୍ଟ ଆସନ୍ତା 14 ତାରିଖରେ ପ୍ୟାରିସରେ ହେବାକୁ ଥିବା ବାଷ୍ଟାଇଲ୍ ଡେ ପରେଡ୍ ଉତ୍ସବରେ ଭାଗ ନେବେ। ଏହାର ପ୍ରତିନିଧିତ୍ୱ କରିବ ସ୍ଥଳସେନାର ପଞ୍ଜାବ ରେଜିମେଣ୍ଟ। ଏଥିପାଇଁ ପ୍ୟାରିସରେ ପହଞ୍ଚିବା ପରେ ଅଭ୍ୟାସ ଜାରି ରଖିଛନ୍ତି 269 ଜଣିଆ ଟ୍ରୁପ୍। ତା ସହିତ ଫ୍ଲାଇପାଷ୍ଟରେ ଭାରତରୁ 3ଟି ରାଫେଲ ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବ ବୋଲି ସୂଚନା ମିଳିଛି। ବାଷ୍ଟାଇଲ୍ ଡେ ସେଲିବ୍ରେସନ ନାଁରେ ଜଣାଶୁଣା ଫ୍ରାନ୍ସର ଜାତୀୟ ଦିବସରେ ବିଶ୍ୱର ବିଭିନ୍ନ ଦେଶର ଟ୍ରୁପ୍ ସାମିଲ ହେବେ।
This is a great feeling for not only the armed forces but for the entire people of India that we have been represented at the Bastille Day Parade for this prestigious event of the French government. And we are happy that we are here as part of a tri-service contingent from the Army, Navy and the Air Force. Also, the Army Band will also be marching past for the parade. There are three contingents over here, and each contingent is comprising of 68 people.